କମେଡି କିଙ୍ଗ୍‌ଙ୍କ ମଥାରୁ ହଟିଲା କଳଙ୍କର ଦାଗ। ପୋସ୍କୋ କୋର୍ଟ ପପୁଙ୍କୁ ଦେଲେ କ୍ଲିନ୍‌ଚିଟ୍। କାଷ୍ଟିଂ କାଉଚ୍ ଥିଲା ମନଗଢ଼ା କାହାଣୀ। ଚକ୍ରାନ୍ତକାରୀଙ୍କ ବିରୋଧରେ ମାନହାନି ମକଦ୍ଦମା କରିବେ ପପୁ। 25 ଜୁନ୍ 2016 ଭୁବନେଶ୍ୱର ମହିଳା ଥାନାରେ ପପୁ ଓରଫ ତତ୍ତ୍ୱପ୍ରକାଶ ଶତପଥୀଙ୍କ ବିରୋଧରେ ହୋଇଥିଲା କାଷ୍ଟିଂ କାଉଚ୍ର ଅଭିଯୋଗ। ଫିଲ୍ମରେ ସୁଯୋଗ ଦେବାକୁ କହି ପପୁ ଜଣେ କୋ ଆର୍ଟିଷ୍ଟକୁ ରାତି ବିତେଇବାକୁ ବାଧ୍ୟ କରିଥିବା ନେଇ ହୋଇଥିଲା ଅଭିଯୋଗ। ଜୁଲାଇ 1 ତାରିଖରେ ପୋସ୍କୋ କୋର୍ଟରେ ଚାର୍ଜ ଫ୍ରେମ୍ କରାଯାଇଥିଲା। ଧାରା 341, 323, 354, ସେକ୍ସନ 8 ଏବଂ ସେକ୍ସନ 12ରେ ପୋସ୍କୋ କୋର୍ଟରେ ମାମଲା ଦାୟର ହୋଇଥିଲା। 6 ବର୍ଷ ପରେ ଆଜି ପପୁ ଏବଂ ସହଯୋଗୀ ଗିଟୁଙ୍କୁ ମିଳିଛି ନ୍ୟାୟ।
ହଠାତ୍ ଗୋଟେ ଟିଭି ଚ୍ୟାନେଲ୍ ସେଠି ଗୋଟେ ଝିଅ ମୁହଁରେ କପଡ଼ା ବାନ୍ଧିକି କହିଲା ଯେ ପପୁ ମୋତେ ଅସଦାଚରଣ କରିଛନ୍ତି। ତା ପରିଚୟ ନାହିଁ, କିଛି ନାହିଁ, ସେ ସରିଲା। ତା ପରଦିନ ଆଉ ଗୋଟେ ଝିଅ ବସିକି କହିଲା ଯେ ସେମ୍। 6 ବର୍ଷ ପରେ ଆଜି ମୋତେ ନିର୍ଦ୍ଦୋଷ ଘୋଷଣା କରାଗଲା। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯେଉଁମିତି ପପୁ ଆପଣଙ୍କର ଥିଲା, ପପୁ ସେଇମିତି ଅଛି। ସୋସିଆଲ ମିଡ଼ିଆରେ କୁଆ ଉଡ଼ିଗଲେ ଛୁଆ ଉଡ଼ିଗଲେ ଛୁଆ ଉଡ଼ିଗଲେ ବୋଲି କହିକି ଛୋଟ କଥାକୁ ବଡ଼ କରିଛନ୍ତି। ସେଇ ଭଲ ପାଇବା, ସେଇ ଶ୍ରଦ୍ଧା ସବୁବେଳେ ଥାଉ। ସବୁବେଳେ ମୁଁ ଏମିତି ଜିତିବି, କାରଣ ମୁଁ ସତରେ ଅଛି।
ପପୁ ପମପମ ଆଲିଆସ୍ ତତ୍ତ୍ୱପ୍ରକାଶ ଶତପଥୀ ଆଣ୍ଡ ପ୍ରଦ୍ୟୁତ କୁମାର ସ୍ୱାଇଁଙ୍କୁ ଆଡ଼ିସନାଲ୍ ସ୍ପେଶାଲ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ପ୍ରୋସିକ୍ୟୁସନ୍ ପ୍ରମାଣ ଅଭାବରୁ ସେମାନେ ନିର୍ଦ୍ଦୋଷରେ ଖଲାସ ହେଲେ, କାରଣ victim and with father and mother deny, ସବୁ ଜିନିଷ ଡିନାଏ କରିଛନ୍ତି। କେସ୍ରେ ଯାହା ବି ଆଲିଗେସନ୍ ସେମାନେ କରିଥିଲେ, ସବୁ ଜିନିଷ ଡିନାଏ କରିଛନ୍ତି କୋର୍ଟରେ। ସେଥିପାଇଁ କୋର୍ଟ ସେମାନଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କଲେ।
କାଷ୍ଟିଂ କାଉଚ୍ ଅଭିଯୋଗ ପରେ ସାରା ଓଡ଼ିଶାରେ ଚହଳ ପଡ଼ିଯାଇଥିଲା। ହଲଚଲ ହୋଇଯାଇଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। କମେଡି ପାଇଁ ଖୁବ୍ ଡିମାଣ୍ଡରେ ଥିବା ପପୁ ଏବଂ ସହଯୋଗୀ ଗିଟୁଙ୍କୁ ପୁରୀରୁ ଉଠାଇ ନେଇଥିଲା ପୋଲିସ। ପାଟିରୁ କଥା ବାହାରିଲେ ହସାଇ ହସାଇ ବେଦମ କରିଦେଉଥିବା କଳାକାରଟିଏ ରାତାରାତି ବଦନାମ ହୋଇଯାଇଥିଲା। ସେହିବର୍ଷ ଅଗଷ୍ଟ 10ରେ ହାଇକୋର୍ଟରୁ ଜାମିନ ପାଇଥିଲେ ପପୁ ଏବଂ ଗିଟୁ। ଆଜି ଉଭୟଙ୍କୁ ପୋସ୍କୋ କୋର୍ଟ କ୍ଲିନ୍‌ଚିଟ୍ ଦେଇଛନ୍ତି। ତେବେ ତଦନ୍ତ ବାଟବଣା ହୋଇଥିବା ଅଭିଯୋଗ ଆଣିଛନ୍ତି ପ୍ରଥମ ଅଭିଯୋଗକାରୀ। ଏପରିକି ଉପର କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ସେପଟେ ପପୁଙ୍କ ଓକିଲ କହିଛନ୍ତି, ସତ୍ୟର ଜୟ ହୋଇଛି।
ଝିଅ ଯଦି ଅତ୍ୟାଚାରିତ ହେଉଛି, ଅଥଚ ବାପା ମା ଦେଖିକି ମନା କରୁଛନ୍ତି ଏବଂ ଆମେ ଥାର୍ଡ଼ ପର୍ସନ୍ ଯାଇକି କେସ୍ ଦେଉଛୁ, ସେଥିରେ ଆମେ ଆଉ ଆମର ଆଉ ଅଧିକା କହିବା କ'ଣ ଦରକାର? କିନ୍ତୁ ଆମେ ଜଜମେଣ୍ଟ ଏଗେନଷ୍ଟରେ ହାଇକୋର୍ଟକୁ ନିଶ୍ଚୟ ଯିବୁ। ଏଇ ଜିନିଷଟା ଯଦି ମିଥ୍ୟା, ତେବେ ପୋଲିସ ତଦନ୍ତ କ'ଣ କରୁଥିଲା? CWC ତଦନ୍ତ କରିକି କ'ଣ ରିପୋର୍ଟ ଦେଇଥିଲା? ମୁଁ ତ ତଦନ୍ତକାରୀ ଅଫିସର ନଥିଲି ନା। ତଦନ୍ତକାରୀ ଅଫିସରଙ୍କର କ'ଣ ଲାକୁନା ରହିଲା ଯେ ଆଜି କେସ୍ ଖଲାସ ହେଇଗଲା?
211 IPCଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଯଦି କୌଣସି ବ୍ୟକ୍ତିବିଶେଷ କୌଣସି ନିହିତ ସ୍ୱାର୍ଥ ଉଦ୍ଦେଶ୍ୟରେ ଯଦି କାହା ବିରୁଦ୍ଧରେ ଅଭିଯୋଗ ଆଣେ ଏବଂ ସେ ଅଭିଯୋଗ ଦ୍ୱାରା ସେ ବ୍ୟକ୍ତିର କ୍ଷତି ଘଟେ, ତାର ମାନ ସମ୍ମାନ ଆଞ୍ଚ ଆସେ, ତ 211 IPCରେ ମଧ୍ୟ ଫଲ୍ସ ଏଭିଡେନ୍ସ ଦ୍ୱାରା ମଧ୍ୟ ପ୍ରସିକ୍ୟୁଟ୍ ହେବାର କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ।
ପୁରା ଘଟଣାକ୍ରମ ଯୋଗୁଁ ପପୁଙ୍କର ପ୍ରତିଷ୍ଠା ଉପରେ ଆଞ୍ଚ ଆସିଥିବା ବେଳେ ଆଗାମୀ ଦିନରେ ସେ ଚକ୍ରାନ୍ତକାରୀଙ୍କ ବିରୋଧରେ ମାନହାନି ମକଦ୍ଦମା କରିବେ ବୋଲି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଅରୁଣ ସାହୁ ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।